Hello, hi my lovely friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ପୂର୍ବ ଟାଇମରେ ନା ଆମର ଜେଜେମା, ଆଈ ଏମାନଙ୍କର ଚୁଟି ନ୍ୟାଚୁରାଲି ବହୁତ ଲମ୍ବା ଆଉ ବହୁତ ମୋଟା ଥିଲା। କ'ଣ ପାଇଁ ନା ସେମାନେ କିଛି ବି ଜିନିଷ ୟୁଜ୍ କରୁନଥିଲେ। ସେମାନେ ବାସ୍ ନର୍ମାଲି ନଡ଼ିଆ ତେଲ କି ସେ ଟାଇମରେ ସୋରିଷ ତେଲ, ଏସବୁ ଜିନିଷ ନର୍ମାଲି ୟୁଜ୍ କରୁଥିଲେ। ଫିର୍ ବି ସେମାନଙ୍କ ଚୁଟି ନା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଲମ୍ବା ହେଉଥିଲା। କିନ୍ତୁ ଆମମାନଙ୍କର ହଉନି। କ'ଣ ପାଇଁ ନା ସେତେବେଳେ ସେମାନେ ପାର୍ଲର ଯାଉନଥିଲେ, ଷ୍ଟ୍ରେଟନିଂ, ସ୍ମୁଥନିଂ, ଆହୁରି କ'ଣ କ'ଣ କେତେ ଯେ ପାର୍ଲର ଟ୍ରିଟମେଣ୍ଟ, ସେସବୁ ସେତେବେଳେ ନଥିଲା। ପାର୍ଲରରେ ସେ ହିଟ୍, ସେ କେମିକାଲ ବେସ୍ ବହୁତ ସାରା product, cream, hair cream, smoothening, straightening ପାଇଁ ଯେଉଁ କ୍ରିମ୍ ୟୁଜ୍ କରାହୁଏ, ସେସବୁ ଆମ ହେୟାରକୁ ବିଲକୁଲ ବି ନଷ୍ଟ କରିଦିଏ। ଫାର୍ଷ୍ଟ ଫାର୍ଷ୍ଟ ତ ଆମ ଚୁଟି ବହୁତ ସୁନ୍ଦର ଦେଖାଯାଏ, ପୁରା long long hair, straight hair, ବହୁତ ସୁନ୍ଦର ଦେଖାଯାଏ। ପରେ କିନ୍ତୁ ପୁରା ଡ୍ୟାମେଜ ହେଇଯାଏ। କିନ୍ତୁ ଆମ ଜେଜେମା ଆଈମାନଙ୍କର ଚୁଟି କେବେ ବି ଡ୍ୟାମେଜ ହଉନଥିଲା। କ'ଣ ପାଇଁ ନା ସେମାନେ ସବୁବେଳେ ନ୍ୟାଚୁରାଲ ଜିନିଷ ହିଁ ୟୁଜ୍ କରୁଥିଲେ। ଏତେ ସାରା କେମିକାଲ ପ୍ରଡକ୍ଟ ମାର୍କେଟରେ ଆଭେଲେବୁଲ, ଏତେ ସାରା ଅଏଲ, ଏତେ ସାରା ସାମ୍ପୋ, ଏସବୁ ୟୁଜ୍ କରିକି ଆଜିକା ଟାଇମରେ ଆମର ହେୟାର ଗ୍ରୋଥ ବନ୍ଦ ହିଁ ହେଇଯାଇଛି। ଜଣ ଜଣଙ୍କର ତ ଯେତିକି ହେୟାର ଗ୍ରୋଥ ହେଇଥାଏ, ସେତିକିରେ ଷ୍ଟପ୍ ହିଁ ହେଇଯାଏ। ତାପରେ ଆଉ ଚୁଟି ବଢ଼େ ହିଁ ନାହିଁ, କାଟିଲେ ବି ବଢ଼େନି। ପ୍ଲିଜ୍, ବ୍ୟାକଗ୍ରାଉଣ୍ଡରେ ନା ବହୁତ ସାଉଣ୍ଡ ଅଛି, ଏସବୁକୁ ମୁଁ ତ କିଛି କରିପାରିବିନି, ସେଥିପାଇଁ ପ୍ଲିଜ୍ ଇଗ୍ନୋର କରିବେ। ତେବେ ଚାଲନ୍ତୁ। ଆଉ ଚୁଟିର ଏସବୁ ପ୍ରୋବ୍ଲେମ୍ ପାଇଁ ନା ନେଚର ଆମକୁ ବହୁତ କିଛି ଦେଇଛି, ଯୋଉଟାକି ଆମ ହେୟାରର ସବୁ ପ୍ରୋବ୍ଲେମକୁ ବହୁତ ଭଲରେ ଆଉ ବିନା କିଛି ଡ୍ୟାମେଜରେ, ଆମ ଚୁଟିକୁ ବିନା ଡ୍ୟାମେଜ କରିକି ସବୁ ଜିନିଷ ଠିକ୍ ହେଇପାରିବ। ତେବେ ମୁଁ ଏଇ ଯୋଉ ଗୋଟେ ହର୍ବାଲ ଅଏଲ ପ୍ରିପେୟାର କରିବି, ଯୋଉଟାକି ଖାଲି ଆପଣଙ୍କ ଚୁଟିକୁ ଲମ୍ବା କରିବନି, ଆପଣଙ୍କ ମୁଣ୍ଡର ବାକି ତକ ପ୍ରୋବ୍ଲେମକୁ ବି ସଲ୍ଭ କରିବ। ଯେମିତିକି ଯଦି ଆପଣଙ୍କୁ ଗ୍ରେ ହେୟାର ହେଇଯାଉଛି, ସେଟା ବି ଷ୍ଟପ୍ ହେଇଯିବ। ଆପଣଙ୍କ ଚୁଟି ବିଲକୁଲ ବି ବଢୁନି, ଧୀରେ ଧୀରେ ଆପଣଙ୍କ ଚୁଟି ଗ୍ରୋଥ ହେବା ଷ୍ଟାର୍ଟ କରିବ। ଆପଣଙ୍କ ମୁଣ୍ଡରେ ଚୁଟି ଝଡ଼ି ଝଡ଼ି ବହୁତ ମାତ୍ରାରେ ଝଡ଼ୁଛି, ଆପଣଙ୍କ ଚୁଟି ଝଡ଼ିବା ବି ବନ୍ଦ କରିବ। ତେବେ ଏଇ ଯୋଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ସବୁ, ଏସବୁ ଆମ ହେୟାରର ବହୁତ ସାରା ପ୍ରୋବ୍ଲେମ ସଲ୍ଭ କରିବ। ତେବେ ଜାଣିବା ଏ ହେୟାର ଅଏଲରେ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରୁଛି। ତେବେ ଫାର୍ଷ୍ଟ ତ ହେଉଛି କି ମୁଁ ୟୁଜ୍ କରିଛି ମନ୍ଦାର ଫୁଲ, ହିବିସ୍କସ୍, ଯୋଉଟାକି ଆମର ହେୟାର ଗ୍ରୋଥ ପାଇଁ ବହୁତ ଭଲ କାମ କରେ। ଆଉ ଆମର ଯଦି ବହୁତ ହେୟାର ଫଲ୍ ବି ହେଉଥାଏ ନା, ସେଟାକୁ ବି ଷ୍ଟପ୍ କରେ। ବାକି ଆପଣମାନେ ଟ୍ରାଏ କରିବେ କି ରେଡ୍ କଲର୍ର ମନ୍ଦାର ହିଁ ୟୁଜ୍ କରିବେ। କ'ଣ ପାଇଁ ନା ଆମର ବି ଆୟୁର୍ବେଦିକରେ ଲେଖା ଅଛି କି ଆମ ହେୟାର ପାଇଁ ୟୁଜ୍ କରିପାରିବା। ସେଥିପାଇଁ ଆପଣ ଟ୍ରାଏ କରିବେ କି ଆପଣଙ୍କୁ ଯଦି ମନ୍ଦାର ଫୁଲ ମିଳୁଛି, ତେବେ ଆପଣ ରେଡ୍ କି ପିଙ୍କ କଲର୍ ବି ୟୁଜ୍ କରିପାରିବେ। ତେବେ ସେକେଣ୍ଡ ଇନଗ୍ରିଡିଏଣ୍ଟ ହେଉଛି କରି ଲିଭ୍ସ, ମାନେ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଆପଣଙ୍କୁ ସହଜରେ ମିଳିଯିବ, କ'ଣ ପାଇଁ ନା ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥାଏ। ଭୃଷଙ୍ଗ ପତ୍ରର କାମ ହେଉଛି ଇଏ ବି ଆମର ହେୟାରକୁ ବହୁତ ଷ୍ଟ୍ରଙ୍ଗ କରେ ଆଉ ହେୟାର ଗ୍ରୋଥ ଜଲ୍ଦି ହେବାରେ ହେଲ୍ପ କରେ। ତାପରେ ଆମେ ଏଠି ୟୁଜ୍ କରୁଛେ ମେଥି। ମେଥିର ତ ଯାହା ବି ଭଲ କ୍ୱାଲିଟି, ଆମ ହେୟାର ପାଇଁ ଯାହା ବି କାମ ଦିଏ, ଆପଣମାନେ ସମସ୍ତଙ୍କୁ ମୁଁ ଆଗରୁ ବି କହିଛି କି ମେଥି ଆମର ଚୁଟିକୁ ସ୍ମୁଥ୍ କରେ, ସଫ୍ଟ କରେ ଆଉ ହେୟାର ଗ୍ରୋଥ ରେ ବି ହେଲ୍ପ କରେ। ସେଥିପାଇଁ ମୁଁ ନେଇଛି ମେଥି। ତାପରେ ନେଇଛି ମୁଁ ହିନାର ପତ୍ର, ମାନେ ମେହେନ୍ଦି ପତ୍ର ମୋ ପାଖରେ ଆଭେଲେବୁଲ୍ ଥିଲା। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। କିନ୍ତୁ ମେହେନ୍ଦି ବି ଆମ ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ହେଲ୍ପ କରେ। ସେଥିପାଇଁ ମୁଁ ଏଠି ନେଇଛି ହିନା ଲିଭ୍ସ। ଆଉ ନେଇଛି ମୁଁ କଲୋଞ୍ଜି ସିଡ୍ସ, ମାନେ କଳାଜିରା, ସେଟା ବି ଆମ ଚୁଟିକୁ କଳା କରିବାରେ ହେଲ୍ପ କରେ। ଆଉ ମୁଁ ଏଠି ନେଇଛି ଅଁଳା, ଶୁଖିଲା ଅଁଳା। ଆପଣଙ୍କ ପାଖରେ ଯଦି ମାନେ କଞ୍ଚା ଅଁଳା ଆଭେଲେବୁଲ୍ ଥିବ, ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୋତେ ମିଳିଲାନି, ସେଥିପାଇଁ ମୁଁ ଏଠି ନେଇଛି ଶୁଖିଲା ଅଁଳା। ଆପଣ ଶୁଖିଲା ଅଁଳା ଆପଣଙ୍କ ଅଏଲ୍ ହିସାବରେ କ୍ୱାଣ୍ଟିଟିରେ ନେଇପାରିବେ।
ଏଇ ଅଏଲକୁ ଆପଣ ବି ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ପାଇଁ ବି ଆଉ ଆପଣଙ୍କ ଚୁଟି ପାଇଁ ବି ବହୁତ ଭଲ ରେଜଲ୍ଟ ପାଆନ୍ତୁ। ଦେଖନ୍ତୁ, ଖାଲି ଆପଣ ମୋ ଭିଡ଼ିଓ ଦେଖିଦେବେ ଆଉ କିଛି ବି କରିବେନି କି କିଛି ବି ୟୁଜ୍ କରିବେନି, ସେମିତିରେ ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବନି ନା। ଆପଣ ଥରଟେ ତିଆରି କରନ୍ତୁ ଏ ଅଏଲକୁ ଆଉ ଆପଣ ନିଜେ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଏ ଅଏଲ୍ ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେବ। ଦେଖନ୍ତୁ, ମୁଁ ଏ ଅଏଲକୁ ବୋଧେ 5 ଟୁ 6 ଇୟର୍ ହେବ ମୁଁ ୟୁଜ୍ କରେ। ମୁଁ ବି, ମୋ ମା ବି, ଆମେ ଆମ ଫ୍ୟାମିଲିରେ ଏ ଅଏଲକୁ ଆମେ ସମସ୍ତେ ୟୁଜ୍ କରୁ ଆଉ ଆମକୁ ତ ବହୁତ ଭଲ ରେଜଲ୍ଟ ମିଳେ। ତେବେ ଆପଣମାନେ ବି ୟୁଜ୍ କରିବେ ଆଉ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆସିକି ଜଣେଇବେ କି ଆପଣମାନଙ୍କୁ ବି କ'ଣ ରେଜଲ୍ଟ ମିଳିଲା। ତେବେ ଏଇ ଅଏଲର ପ୍ରିପାରେସନ୍ ଦେଖିଦେବା, ଅଏଲ୍ କେମିତି ଆମେ ପ୍ରିପେୟାର କରିବା। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ତ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣ ମୋତେ କମେଣ୍ଟରେ ବି ଜଣାଉନାହାନ୍ତି ଯଦି ଆପଣ କିଛି ୟୁଜ୍ କରୁଛନ୍ତି। ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆସିକି ମୋତେ ଜଣାନ୍ତୁ କି ଆପଣ ୟୁଜ୍ କଲେ କି ଆପଣଙ୍କୁ କିଛି ବି ରେଜଲ୍ଟ ମିଳିଲା। ତେବେ ପ୍ଲିଜ୍ ମୋତେ ଆସି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣଙ୍କୁ ଯଦି କିଛି ବି ଭିଡ଼ିଓ ଏମିତି ଦରକାର, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ହେୟାର ନେଇକି, ସ୍କିନ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ତେବେ ଆପଣ ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ ସହିତ ତାର ରେମେଡି ସେୟାର କରିବି। Please like, share, subscribe to my YouTube channel.
ମୁଁ ଏଇ ଅଏଲ୍ ପ୍ରିପେୟାର ପାଇଁ ନେଇଛି ଲୁହାର କଡ଼େଇ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ଆଇରନ୍ କଡ଼େଇରେ ତେଲ ପ୍ରିପେୟାର କଲେ ଆମ ଦେହ ପାଇଁ ବି ବହୁତ ଭଲ, ଆଇରନ୍ କଡ଼େଇରେ ରୋଷେଇ କରି ଖାଇଲେ। ଆଉ ସେ ମୁଁ ତେଲ ପ୍ରିପେୟାର ପାଇଁ ନେଇଛି କୋକୋନଟ୍ ଅଏଲ୍। ମୁଁ ପାଖାପାଖି ହାଫ୍ ଲିଟରରୁ ଅଧିକ ନଡ଼ିଆ ତେଲ ୟୁଜ୍ କରିଛି। ଏଇଟା ମୁଁ ପେଡ଼ା ସୋରିଷ ତେଲ। ଆଉ ଅଏଲ୍ ପ୍ରିପେୟାର ପାଇଁ ମୁଁ ନେଇଛି ମନ୍ଦାର ଫୁଲ, ତାପରେ ନେଇଛି ଶୁଖିଲା ଅଁଳା ଗୋଟେ ମୁଠା, ତାପରେ ଗୋଟେ ମୁଠା ନେଇଛି କରି ଲିଭ୍ସ, ଭୃଷଙ୍ଗ ପତ୍ର। ତାପରେ ମୁଁ ଏଠି ନେଇଛି ମେଥି ଦାନା ଗୋଟେ ସ୍ପୁନ୍ରୁ ଟିକେ ଅଧିକ। ଆଉ ଏଠି ନେଇଛି ମୁଁ ହିନା ପତ୍ର, ମାନେ ମେହେନ୍ଦି ପତ୍ର। ତାପରେ ମୁଁ ଏଠି ନେଇଛି କଳା ଜିରା। ଏସବୁକୁ, ଏ ପତ୍ରମାନଙ୍କୁ ମୁଁ ସକାଳୁ ଧୋଇକି ରଖିଦେଇଥିଲି। ଆଉ ମନ୍ଦାର ଫୁଲର ମନେ ରଖିବେ କି ପଛପଟେ ଯେଉଁ ଗ୍ରୀନ୍ କଲର୍ର ତାର ଡେମ୍ଫ ପାଖରେ ଥାଏ, ସେଇଟା ବାହାର କରିଦେବେ। ତାପରେ ମୁଁ ଏଠି ଆଡ଼୍ କରିନେଇଛି। ଏ ତେଲ ଗରମ ହେଇଗଲା ପରେ ଫାର୍ଷ୍ଟ ତ ମୁଁ ଆଡ଼୍ କରିଛି ଅଁଳା, ଶୁଖିଲା ଅଁଳା। କ'ଣ ପାଇଁ ନା ଅଁଳାକୁ ଟିକେ ଟାଇମ୍ ଲାଗେ। ତାପରେ ମୁଁ ନେଇଛି ଏଠି ମେଥି ଦାନା। ମନେ ରଖିବେ, ଅଏଲ୍ ସବୁବେଳେ ଲୋ ଫ୍ଲେମ୍ରେ ପ୍ରିପେୟାର କରିବେ, low to medium flame, high flame ବିଲକୁଲ ବି କରିବେନି, ନହେଲେ ଜଳିଯିବ। ସେଥିପାଇଁ ମୁଁ ମେଥି ଦାନା ନେଇଛି। ତାପରେ ମୁଁ ଏଠି ନେଇଛି କଲଞ୍ଜି ସିଡ଼୍ସ, ମାନେ କଳା ଜିରା। ଏଇଟା ଆମ ଚୁଟିକୁ କଳା କରିବା ପାଇଁ ଆଉ ମଜବୁତ କରିବା ପାଇଁ ବହୁତ ଭଲ କାମ ଦିଏ। ସେଥିପାଇଁ ମୁଁ ଏଠି ଆଡ଼୍ କରିଛି କଳା ଜିରା। ଆଉ ତାପରେ ମୁଁ ଆଡ଼୍ କରିବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଖାଇଲେ ବି ଆପଣଙ୍କୁ ଯେତିକି ଆପଣଙ୍କ ପାଇଁ ଭଲ, ଭୃସଙ୍ଗ ପତ୍ର ଆମ ହେୟାର ପାଇଁ, ଆମ ସ୍କାଲ୍ପ ପାଇଁ ବହୁତ ଭଲ। ତାପରେ ମୁଁ ଏଠି ଆଡ଼୍ କରି ନେଇଛି ମୁଁ ଯାହା ବି ରଖିଥିଲି ମନ୍ଦାର ଫୁଲ ସେସବୁ। ତାପରେ ଲାଷ୍ଟରେ ମୁଁ ଆଡ଼୍ କରିଛି ମେହେନ୍ଦି ପତ୍ର। ମେହେନ୍ଦି ଆମ ଚୁଟିକୁ ଷ୍ଟ୍ରଙ୍ଗ କରେ। ଆଉ ଏଠି ମେହେନ୍ଦି କଲର୍ ଦେବନି, ମେହେନ୍ଦି ଏଠି ଚୁଟିକୁ କଳା କରିବାରେ ହେଲ୍ପ କରିବ। ଯେହେତୁ ଏଠି ଅଛି ଅଁଳା ଆଉ କଳା ଜିରା, ସେଥିପାଇଁ ମେହେନ୍ଦି ଏଠି କଳା କରିବାରେ ହେଲ୍ପ କରିବ। ଆଉ ଦେଖନ୍ତୁ, ମୋ ତେଲର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ସବୁ ଧୀରେ ଧୀରେ ବଏଲ୍ ହେଉଛି। ଆଉ ମୁଁ ଏଠି ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ତେଲକୁ ଫୁଟେଇ ନେବି ଭଲରେ। ଆପଣମାନେ ଏଥିରେ ଟ୍ରାଏ କରିବେ ଯେମିତି ବିଲକୁଲ ବି କେଉଁଠି ପାଣି ବାଜିବନି। ତାପରେ ମୁଁ ଏଠି ଆଣିଛି ଗୋଟେ କାଚର ଜାର୍, ଯେଉଁ ଜାର୍ରେ ମୋର ଆଗରୁ ତେଲ ଥିଲା ସେଇ ଜାର୍। ତାପରେ ମୁଁ ଗୋଟେ କାହାଳି ସାହାଯ୍ୟରେ ମୁଁ ଏ ଅଏଲ୍କୁ ଛାଣି ନେବି ଭଲ ଭାବରେ। ଭଲ ଭାବରେ ଛାଣିକି ରଖିବେ। କ'ଣ ମାନେ ଏଥିରେ ଯାହା ସବୁ ପତ୍ର ଥିବ, ଇଏ ଥିବ, ସେଇଟା ସବୁ ମୁଣ୍ଡରେ ଆସିବ, କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ଭଲ ଭାବେ ଛାଣି ନିଅନ୍ତୁ। ଆପଣ ଯେଉଁଥିରେ ବି ରଖିପାରିବେ, ପ୍ଲାଷ୍ଟିକ୍ ବଟଲରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ କାଚ ଜାର୍ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ରଖିନେଇଛି। ଆଉ ମୁଁ ଏଠି ଛାଣି ନେଇଛି ଆଉ ରେଡ଼ି ହେଇଗଲା ମୋ ଅଏଲ୍, ଆୟୁର୍ବେଦିକ ଅଏଲ୍। ମୁଁ ଏଠି ସେ ଯେଉଁ କଳା ଜିରା ଆଉ ମେଥି ଥିଲା, ସେସବୁକୁ ବି ଆଡ଼୍।